ପୁଣି ବଲାଙ୍ଗୀର ସୁଦପଡ଼ାରେ ଚଢ଼ଉ କରିଛି ଆୟକର ବିଭାଗ। ଆୟକର ବିଭାଗର ଅଧିକାରୀ ମଦଭାଟି ମ୍ୟାନେଜରଙ୍କ ଘରେ ବ୍ୟାପକ ପରିମାଣର ଟଙ୍କା ଜବତ କରିଛନ୍ତି। ଟଙ୍କା ଜବତ କରି ବଲାଙ୍ଗୀର ଏସ୍ବିଆଇକୁ ଅଣାଯାଇଛି। 19ଟି ପେଟିରେ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ରଖାଯାଇଛି। ଆଜି ଅବକାରୀ ଅଫିସରେ ଆୟକର ବିଭାଗର ଅଧିକାରୀ ପହଞ୍ଚି ସାଙ୍ଗରେ ଅବକାରୀ ଅଫିସର ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। କେତେ ରାଜସ୍ୱ ଦେଉଥିଲେ ମଦ ବ୍ୟବସାୟୀ, କିପରି ଆୟକର ଟିକସ ଫାଙ୍କୁଥିଲେ, ଏନେ ତଦନ୍ତ କରାଯିବା ସହିତ ବଲାଙ୍ଗୀର ଏସ୍ବିଆଇରେ ଆୟକର ବିଭାଗ ଟଙ୍କା ଗଣତି ଜାରି ରଖିଛି। ସୁଦପଡ଼ା ମଦଭାଟିରୁ ଜବତ ଟଙ୍କାକୁ ଗଣି ଗଣି ହାଲିଆ ଆୟକର ବିଭାଗର ଅଧିକାରୀ। ପୂର୍ବରୁ ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ଏକ ଟ୍ରକରେ 156 ବସ୍ତା ଟଙ୍କା ବ୍ୟାଙ୍କ ଅଣାଯାଇଥିଲା। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନ ଇଏ ଯେତେ ଖୋଳିଲେ ସେତେ ବାହାରୁଛି, ନୂଆ ନୂଆ ସ୍ଥାନରୁ ମଧ୍ୟ ବାହାରୁଛି। ପ୍ରତିଟି ଅଧିକାରୀଙ୍କ ଘରେ ଟଙ୍କା ଭର୍ତ୍ତି ହୋଇଛି କି?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଦିନ ଯେତିକି ବଢୁଛି ଟଙ୍କାର ପରିମାଣ ମଧ୍ୟ ସେତିକି ବଢୁଛି ଆମେ କହିପାରିବା। କାରଣ ପ୍ରଥମରେ ଯେତେବେଳେ ସୁଦପଡା ମଦଭାଟିରେ ଚଢଉ କରିଥିଲା ଆୟକର ବିଭାଗ, ସେଇ ସମୟରେ ବ୍ୟାପକ ପରିମାଣର ଟଙ୍କା ଜବତ ହୋଇଥିଲା, ଯୋଉ ଟଙ୍କା କି ବର୍ତ୍ତମାନ ସୁଦ୍ଧା ଗଣି ପାରୁନାହିଁ ଏବଂ ଯାହା ଜଣା ପଡୁଛି ଆହୁରି ଅନେକ ଦିନ ଲାଗିବ ସେ ଟଙ୍କା ଗଣିବା ପାଇଁ। ଯଦି ଦେଖିବା, ଆଜି ପୁଣି ଆଉ ଏକ ନୂଆ ତଥ୍ୟ ଆସିଛି। ଯେତେବେଳେ ଆଜି ସକାଳେ ବଣ୍ଟିଙ୍କୁ ନେଇ ତଦନ୍ତ ଆରମ୍ଭ କରିଥିଲା ଆୟକର ବିଭାଗ ଏବଂ ବଣ୍ଟିକୁ ନେଇ ଆଜି ସନ୍ଧ୍ୟାରେ ଯେତେବେଳେ ଅବକାରୀ କାର୍ଯ୍ୟାଳୟକୁ ପହଞ୍ଚିଥିଲା, ସେଇ ଜାଗାରେ କିଛି କାଗଜପତ୍ର ଯାଞ୍ଚ କରିଥିଲେ, ଅବକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଇ ଜାଗାରେ ବଣ୍ଟି ମଧ୍ୟ ଉପସ୍ଥିତ ଥିଲା। ସେଇ ଜାଗାରେ କିଛି ତଥ୍ୟ ପାଇଥିଲା ଆୟକର ବିଭାଗ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ପହଞ୍ଚିଥିଲା ତା ଘରେ, ଯୋଉଟା ସୁଦପଡା ମଦଭାଟିର ସାମ୍ନାରେ ତାଙ୍କ ଘର, ସେଇ ଜାଗାରେ ଆୟକର ବିଭାଗର ଅଧିକାରୀ ଚଢଉ କରିଥିଲେ ଏବଂ ସେଇ ସମୟରେ ମଧ୍ୟ ବ୍ୟାପକ ପରିମାଣର ଟଙ୍କା ଜବତ କରାଯାଇଛି, ଯାହା 19ଟି ପେଟିରେ ବଲାଙ୍ଗୀର।
ଏବେ ବି ଗଣତି ଚାଲିଛି?
ହଁ, ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ଟଙ୍କା ବର୍ତ୍ତମାନ ପାଇଛନ୍ତି, 19ଟି ପେଟିରେ କଡା ସୁରକ୍ଷା ବଳୟ ଭିତରେ ନିଆଯାଇଛି ଷ୍ଟେଟ ବ୍ୟାଙ୍କକୁ ଏବଂ ଷ୍ଟେଟ ବ୍ୟାଙ୍କରେ ସେଇ ଟଙ୍କା ରଖାଯାଇଛି। ପୂର୍ବରୁ 156ଟି ବସ୍ତାରେ ଏକ ଟ୍ରକରେ ସୁଦପଡା ମଦଭାଟିରୁ ଟଙ୍କା ଯାଇଥିଲା। ତ ନିଶ୍ଚିତ ଭାବରେ ଟଙ୍କା ଗଣତି ଚାଲିଛି। କେତେ ଟଙ୍କା ଗଣତି ହେଇଛି ତାହା ସ୍ପଷ୍ଟ ଭାବରେ ଆୟକର ବିଭାଗର ଅଧିକାରୀ କହୁନାହାନ୍ତି, କିନ୍ତୁ ଆଜି ଯାହା ଜଣା ପଡିଛି,
ଗୋଟେ ବଡ ଚିତ୍ର ଦେଖିଥିଲୁ ଯେତେବେଳେ ଟ୍ରକରେ ଟଙ୍କା ବୁହା ହୋଇଥିଲା, ଆଉ ଗୋଟେ ସ୍ଥାନରୁ ମଧ୍ୟ ଏବେ ଉଦ୍ଧାର ହେଲାଣି। ନିଶ୍ଚୟ ଚିତ୍ର କହୁଛି ଯେ କେଉଁଭଳି ଟଙ୍କା ଗଚ୍ଛିତ ହୋଇ ରହିଛି ଏବଂ ପ୍ରାୟତଃ ଅନେକ କିଛି କାରଣ ଜଣାପଡ଼ିବ କି ଆଗକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଧିକ ସୂଚନା ପାଇଁ ରହିଥିଲେ।